ଭୂତ ଟିଏ ଥିଲା, ଭାରି ଭୟଙ୍କର ଭୂତ। ମଣିଷର କିଛି କ୍ଷତି କରୁନଥିଲା, ହେଲେ ତାରିଖ ହେଲେ ପହଞ୍ଚି ପଡ଼ୁଥିଲା ପଞ୍ଚାୟତ ଅଫିସ। ଆଉ ସେଠାକୁ ଯାଇ କହୁଥିଲା, ମତେ ଭତ୍ତା ଟଙ୍କା ଦିଅ। ଟଙ୍କା ନେଇ କୁଆଡ଼େ ଉଭାନ ହୋଇଯାଉଥିଲା। ପୁଣି ଭତ୍ତା ତାରିଖ ଆସିଲେ ଭୂତ ଆସୁଥିଲା। ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତରୁ ଏମିତି ଟଙ୍କା ଉଠାଉଥିଲା ଭୂତ। ଗତ ଏପ୍ରିଲ 1 ତାରିଖରୁ କାଳରୁଇ ଗାଁର ବୈକୁଣ୍ଠ ରାଉତଙ୍କ ମୃତ୍ୟୁ ହୋଇସାରିଛି। ସେହିପରି ତାଳପଦା ଗାଁର ଛଚଳା ରାଜ ମଧ୍ୟ ମେ 21 ତାରିଖରେ ଆଖି ବୁଜିଥିଲେ। ହେଲେ ଅଗଷ୍ଟ ମାସ ପର୍ଯ୍ୟନ୍ତ ଏମାନେ ଭତ୍ତା ଉଠାଇଛନ୍ତି। ହାତ ଟିପ ବି ପଡ଼ିଛି। ଅର୍ଥାତ୍ କେହି ଜଣେ ବାବୁ ମୃତ ବ୍ୟକ୍ତିଙ୍କ ଭତ୍ତା ଟଙ୍କା ଚଳୁ କରିଛନ୍ତି। ବ୍ଲକ ରେଜିଷ୍ଟର ଖାତାରେ ଟିପ ଚିହ୍ନ ମାରି ଏହି ଟଙ୍କା ଉଠାଯାଇଛି।
ଘଟଣା ହେଉଛି, ବାପା ମରିଲେ ମେ 1 ତାରିଖ 2022 ମସିହାରେ। ତା ଆଗରୁ ଭତ୍ତା ପାଉଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ପରେ ଆଉ ଆମର ମେ ମାସ ପାଖରୁ ଆଉ ଭତ୍ତା ଉଠା ହେଇନାହିଁ। ଆମେ କିନ୍ତୁ ଏବେ ଖବର ପାଉଛୁ ପଞ୍ଚାୟତରୁ ଯେ 4 ମାସର ଭତ୍ତା କିଏ ଉଠେଇ ନେଇଛି ବୋଲି। ଭତ୍ତା ଖାତାରେ ବି ପଡ଼ିନାହିଁ ବା ଆମର କେହି ବି ଆମ ଘର ଭିତରେ କେହି ପଇସା ନେଇନାହିଁ, କିନ୍ତୁ ପଇସା କେଇଠୁ ଉଠେଇ ଯାଇଛି ବୋଲି ଆମେ ଶୁଣିବାକୁ ପାଉଛୁ।
ଘଟଣା, ମା ଭତ୍ତା ପାଉଥାନ୍ତି, 80 ବର୍ଷିକା ଭତ୍ତା 700 ଟଙ୍କା ପାଉଥାନ୍ତି। ଯଦି ପାଉଥାନ୍ତି, ସେ ମାସ ମିଳିଲା ଗୋଟେ ଛତା ପାଇଁ ମିଳିଲା 100 ଟଙ୍କା, 800 ଟଙ୍କା ମୋତେ ଦେଲେ। ମା ମଲେ 21 ତାରିଖ, 18 ତାରିଖ ମୁଁ ଭତ୍ତା ଆଣିଥିଲି। ତାପରେ ମୁଁ ଆଉ ଯାଇନି ଭତ୍ତା ଆଣିତେ। ଏବେ ଜାଣିତେ ପାଉଛି ଯେ ସବୁ ଟଙ୍କା ସେ ବ୍ଲକରୁ ଯେ ଦେଇତେ ଆସନ୍ତି ସେମାନେ ନେଇଛନ୍ତି।
ଚଳିତ ମାସ ଭତ୍ତା ଟଙ୍କା ଦେବା ସମୟରେ ଜାମକୁଣ୍ଡା ସରପଞ୍ଚଙ୍କ ପ୍ରତିନିଧି ବ୍ଲକ ଭତ୍ତା ରେଜିଷ୍ଟର ଖାତା ଦେଖିବା ପରେ ଜଣାପଡ଼ିଥିଲା ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ଟଙ୍କା ଉଠାଯାଇଛି। ଏହା ଜାଣିବା ପରେ ମୃତକଙ୍କ ପରିବାର ଲୋକେ ବି ଆଶ୍ଚର୍ଯ୍ୟ ହୋଇଥିଲେ। ଭତ୍ତା ବଣ୍ଟନ ଦାୟିତ୍ୱରେ ଥିବା ଜାକିର ହୁସେନ ଚଞ୍ଚକତା କରି ଏହି ଟଙ୍କା ଉଠାଇଥିବା ଅଭିଯୋଗ ହୋଇଛି। ଏହାସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରପଞ୍ଚଙ୍କ ପ୍ରତିନିଧି ଦାବି କରିଛନ୍ତି।
କାଳନ୍ଦୀ ଗ୍ରାମର ବୈକୁଣ୍ଠ ରାଉତ ସେ ମୃତ୍ୟୁବରଣ କଲେ ଏପ୍ରିଲ ମାସରେ। ମାତ୍ର ତାଙ୍କର ଭତ୍ତା ଖାତାରେ ମାନେ ଭତ୍ତା ସେ ନେବାକୁ ଆସିନାହାନ୍ତି, ତାଙ୍କ ନାଁ ଡକାଯାଏ। ମାତ୍ର ଏଠି ଯେଉଁ ଭତ୍ତା ରେଜିଷ୍ଟର ବ୍ଲକରୁ ଆସିଥିଲା ମେ, ଜୁନ, ଜୁଲାଇ, ଅଗଷ୍ଟ 4 ମାସର ସେ 700 ଟଙ୍କା ପାଆନ୍ତି। 2800 ଟଙ୍କା ଟିପ ମାରିକି ତାଙ୍କର ଟଙ୍କାଟା ହଡ଼ପ କରାଯାଇଛି। ଆଉ ଯେଉଁ ଦାୟିତ୍ୱରେ ଥିଲେ ଭତ୍ତା ଦାୟିତ୍ୱରେ ଅଫିସର, ସେ ଉଠାଇଛନ୍ତି।
ଏ ସମ୍ପର୍କରେ ବାଲିଆପାଳ ବିଡିଓ ଦୀପକ କୁମାର ଦାସଙ୍କୁ ପଚାରିବାରୁ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ସବୁଠାରୁ ବଡ଼ କଥା, ରାଜ୍ୟରେ ଏମିତି ଅନେକ ଭୂତ ଅଛନ୍ତି ଯେଉଁମାନେ ଏମିତି ଟଙ୍କା ଉଠାଇ ଚାଲିଛନ୍ତି, ଆଉ ଜାଣିବା ଲୋକ ଚୁପ୍ ହୋଇ ବସିଛନ୍ତି।
ଏଇ ବିଷୟରେ ଆପଣମାନଙ୍କ ପାଖରୁ ମୁଁ ଜାଣିବା ପାଇଁ ପାଉଛି ଏବଂ ଯଦି କିଛି ଲିଖିତ ଅଭିଯୋଗ ଆସେ, ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜଳେଶ୍ୱର ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।